କଟକ ସହରର ଦରଘା ବଜାର ଥାନା ଅନ୍ତର୍ଗତ ଗୌରୀଶଙ୍କର ପାର୍କଠାରୁ ଜେଲ୍ ରୋଡ୍ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ବସିଥିବା ଦୋକାନୀମାନଙ୍କୁ ଶୁକ୍ରବାର ଦିନ ଉଚ୍ଛେଦ କରାଯାଇଥିଲା। ଏହି ରାସ୍ତା ମଧ୍ୟରେ କଟକ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ସିଟି ହସ୍ପିଟାଲ ଅବସ୍ଥିତ। ଏଠାକୁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସାଳୟରେ ପହଞ୍ଚିବା ପାଇଁ ପ୍ରବଳ ଭିଡ଼ର ସାମ୍ନା କରିବାକୁ ପଡୁଥିଲା। ଏପରିକି ଭିଡ଼ ଯୋଗୁଁ ରୋଗୀମାନେ ଡାକ୍ତରଖାନା ପହଞ୍ଚି ନପାରି ବାଟରେ ମୃତ୍ୟୁବରଣ କରୁଥିଲେ। ଏହି ସମସ୍ତ ଦିଗକୁ ରଖି ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ରାସ୍ତା କଡ଼ରୁ ସମସ୍ତ ଉଠାଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ସିଟି ହସ୍ପିଟାଲ ସାମ୍ନାରେ ଥିବା ସୁଭାଷ ବୋଷ ମାର୍କେଟ ଓ ଦରଘା ବଜାର ଅଞ୍ଚଳରେ ରାସ୍ତା ଉପରକୁ ମାଡ଼ି ବସିଥିବା ଫୁଲ ଦୋକାନ ଏବଂ ଛୋଟ ବଡ଼ ସମସ୍ତ ଅବରୋଧକାରୀ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ସକାଳ 9ଟା ଠାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା। କଟକ ଜୋନ୍ 2 ଏସ୍ପି ଏସ୍କେ ସରିଫୁଦ୍ଦିନ ଓ ଦରଘା ବଜାର ଆଇଆଇସି ପ୍ରଦୀପ ଜେନାଙ୍କ ତତ୍ତ୍ୱାବଧାନରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଉଛି। ଜବରଦଖଲକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଚ୍ଛେଦ ପୂର୍ବରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମୟ ଦିଆଯାଇନଥିବା ସେମାନେ ଅଭିଯୋଗ କରିଥିଲେ।
ନେଇସାରିଛି, ନେଇସାରିଛି, ନେଇସାରିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।